ଯାଆନ୍ତୁ ନାହିଁ କିମ୍ବା ଖରାରେ କଠିନ ପରିଶ୍ରମ କରନ୍ତୁ ନାହିଁ। ଟାଣ ଖରାରେ ବାହାରକୁ ଯିବାକୁ ଥିଲେ ଯଥେଷ୍ଟ ପାଣି ପିଅନ୍ତୁ ଏବଂ ସାଙ୍ଗରେ ପାଣି ବୋତଲ, ଛତା, ଜୋତା ଇତ୍ୟାଦି ନେବାକୁ ଭୁଲନ୍ତୁ ନାହିଁ। ଶିଶୁ, ଗର୍ଭବତୀ ମହିଳା, ବୃଦ୍ଧ, ଉଚ୍ଚ ରକ୍ତଚାପ ଓ ମଧୁମେହରେ ପୀଡ଼ିତ ବ୍ୟକ୍ତିମାନେ ଅଧିକ ସତର୍କ ରହିବା ଆବଶ୍ୟକ। ମାଦକ ଦ୍ରବ୍ୟ, ସିଗାରେଟ, ତମାଖୁ ଆଦି ସେବନ କରନ୍ତୁ ନାହିଁ। ଗ୍ରୀଷ୍ମ ପ୍ରବାହ ସମୟରେ ଯଦି କେହି ହଠାତ୍ ଅସୁସ୍ଥ ଅନୁଭବ କରନ୍ତି, ତେବେ ଆଦୌ ହେଳା କରନ୍ତୁ ନାହିଁ, ତୁରନ୍ତ ଡାକ୍ତରଖାନାକୁ ନେଇ ଚିକିତ୍ସା କରନ୍ତୁ। ମନେ ରଖନ୍ତୁ, ସମସ୍ତ ଡାକ୍ତରଖାନାରେ ଅଂଶୁଘାତ ରୋଗୀଙ୍କ ପାଇଁ ନିଃଶୁଳ୍କ ଚିକିତ୍ସାର ବ୍ୟବସ୍ଥା କରାଯାଇଛି, ମାଗଣା, କୌଣସି ପ୍ରକାର ଦେୟ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ସରକାରଙ୍କ ତରଫରୁ ସମସ୍ତ ଡାକ୍ତରଖାନାରେ ନିଃଶୁଳ୍କ ଭାବରେ ରୋଗୀ ସେବା, ଅଂଶୁଘାତ ରୋଗୀମାନଙ୍କୁ ଚିକିତ୍ସା କରାଯାଉଛି। ଅଧିକ ସୂଚନା ପାଇଁ ସ୍ୱାସ୍ଥ୍ୟ ସହାୟତା ନମ୍ବର 104କୁ ଯୋଗାଯୋଗ କରିପାରିବେ। ଯଦି କିଛି ନିହାତି ଅସୁବିଧା ହେଲା କି କଣ ହେଲା, ତାହେଲେ ଆପଣମାନେ ମନେ ରଖନ୍ତୁ, ସରକାରଙ୍କର ପ୍ରଦତ୍ତ ନମ୍ବର 104। କେତେ ନମ୍ବର? 104 ନମ୍ବରକୁ ଡାଏଲ କରିଲେ ଆପଣ କିଛି ଆପଣ ସ୍ୱାସ୍ଥ୍ୟ ଜନିତ ଆପଣ ସହାୟତା ପାଇପାରିବେ। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଏହି ସତର୍କତା ଜାରି କରାଯାଇଛି।
ଶପଥ ପାଠ କରିବା।